ସୁଧ ବେପାର କରି ଫସିଲେ କନେଷ୍ଟବଳ ବାବୁ। କୋଟିପତି ହେବାର ନିଶା ପହଞ୍ଚାଇ ଦେଲା ଜେଲର କଳା କୋଠରୀରେ। ଏବେ ପୋଲିସ ଖୋଜୁଛି ତାଙ୍କର ଅନ୍ୟ ସୁଧ ବେପାରୀମାନଙ୍କୁ। ହଁ ଆଜ୍ଞା, ଲୋକଙ୍କୁ ସୁଧରେ ଟଙ୍କା ଦେଇ ଜାମିନରେ ରଖୁଥିଲେ ତାଙ୍କ ଏଟିଏମ୍ କାର୍ଡ ଆଉ ବ୍ୟାଙ୍କ ପାସବୁକ୍, ଆଉ ତାପରେ ମନ ଇଚ୍ଛା ଉଠାଉଥିଲେ ଟଙ୍କା। କେହି ଯଦି ପ୍ରତିବାଦ କରୁଥିଲା, ତେବେ ପୁଲିସିଆ ଧମକ ମିଳୁଥିଲା। ହେଲେ ସବୁ ଗୁମର ପଦାରେ ପଡ଼ିଗଲା ବାବୁଙ୍କର, ଆଉ ବନ୍ଧା ହେଇ କୋର୍ଟରେ ହାଜର ହେଲେ କନେଷ୍ଟବଳ। ଦର୍ଶକ ବନ୍ଧୁ, ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନିଜ ବିଭାଗର ଜଣେ କନେଷ୍ଟବଳଙ୍କ ଘରେ ଅତର୍କିତ ଚଢ଼ାଉ କରିଛି। ଶୃଙ୍ଖଳା ବିଭାଗରେ ଚାକିରି କରୁଥିବା ଏହି କନେଷ୍ଟବଳଙ୍କ ନାଁରେ ଆସିଥିଲା ବେଆଇନ ସୁଧ କାରବାର କରୁଥିବାର ସଙ୍ଗୀନ ଅଭିଯୋଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ କନେଷ୍ଟବଳଙ୍କ ଘରୁ ପୋଲିସ ବିଭିନ୍ନ ଲୋକଙ୍କ ନାଁରେ ଥିବା 60ଟି ବ୍ୟାଙ୍କ ପାସ୍ ବହି, 43ଟି ଏଟିଏମ୍, 29ଟି ଚେକ୍ବୁକ୍, ଦସ୍ତଖତ ଥିବା 209ଟି ବ୍ଲାଙ୍କ ଚେକ୍, 11ଟି ଜାଗା ରେଜିଷ୍ଟ୍ରେସନ ସେଲ୍ଡିଡି କପି, ନଗଦ 5,02,490 ନଗଦ ଟଙ୍କା ସହିତ 145 ଗ୍ରାମ ଓଜନର ଅଳଙ୍କାର ଆଦି ଚକିତ କଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛି। ଟଙ୍କା ଧାର ଦେଉଥିବା ଲୋକଙ୍କଠାରୁ ସେ ଏଟିଏମ୍ ରଖି ପ୍ରତି ମାସ ଟଙ୍କା ଉଠାଉଥିଲେ। ଏହା ସହିତ ଦସ୍ତଖତ ସହିତ ବ୍ଲାଙ୍କ ଚେକ୍ ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ନିଜ ପାଖରେ ରଖୁଥିଲେ। କେବଳ ସେ ସୁଧରେ ଟଙ୍କା ଲଗାଉନଥିଲେ, କୌଣସି ସରକାରୀ କର୍ମଚାରୀ ବ୍ୟାଙ୍କରୁ ଟଙ୍କା ଋଣ କରିବାକୁ ଚାହିଁଲେ ବ୍ୟାଙ୍କ ସହିତ ଯୋଗାଯୋଗ କରି ସ୍ୱଳ୍ପ ସମୟ ଭିତରେ ସେ ଋଣ ମଞ୍ଜୁର କରାଇ ଦେଇ ମୋଟା ଅଙ୍କର କମିଶନ ନେଉଥିଲେ। ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ। ମହାଜନୀ କାରବାର କରୁଥିବା ଜଣେ ସ୍ୱଳ୍ପ ବେତନଧାରୀ କନେଷ୍ଟବଳଙ୍କ ଘରୁ ଜବତ ହୋଇଥିଲା ଡକୁମେଣ୍ଟ, ଯାହା ବୟାନ କରୁଥିଲା ବୌଦ୍ଧ ସହରରେ ତାଙ୍କର କେତେ ବଡ଼ ନେଟୱାର୍କ ଚାଲିଛି। ସୂଚନା ଅନୁସାରେ 8 ବର୍ଷ ତଳେ ପ୍ରଦୀପ କୁମାର ତ୍ରିପାଠୀ ନାମକ ବୌଦ୍ଧ ପୋଲିସ ବିଭାଗର ଜଣେ ଗୃହରକ୍ଷୀଙ୍କୁ ହୃଦାନନ୍ଦ କହି ବୋଲି ବ୍ୟାଙ୍କରୁ ଋଣ କରାଇ ଦେଇଥିଲେ। ଏଥିପାଇଁ ସେ ନିଜ ପାଖରେ ପ୍ରଦୀପଙ୍କ ଏଟିଏମ୍ ଓ ପାସବୁକ୍ ରଖି ନିୟମିତ ଭାବରେ ପ୍ରତିମାସ 10,000 ଟଙ୍କା ନେଉଥିଲେ। ଏଯାଏଁ ସେ ସର୍ବମୋଟ 10 ଲକ୍ଷ ଟଙ୍କା ନେଇସାରିଥିଲେ ମଧ୍ୟ ଏଟିଏମ୍ ଓ ବ୍ୟାଙ୍କ ପାସବୁକ୍ ଫେରାଇବାର ନାଁ ନେଉନଥିଲେ। ଫଳରେ ପ୍ରଦୀପ ନିରୁପାୟ ହୋଇ ଶେଷରେ ବୌଦ୍ଧ ଏସ୍ପିଙ୍କ ଶରଣାପନ୍ନ ହୋଇଥିଲେ। ଏହାକୁ ଭିତ୍ତି କରି ଏସ୍ପି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ତେବେ ଏହି କନେଷ୍ଟବଳଙ୍କ ନାମ ହୃଦାନନ୍ଦ ବେହେରା। ପେଶାରେ ସେ ଜଣେ ପୋଲିସ କନେଷ୍ଟବଳ। କିନ୍ତୁ ପୋଲିସ ଭାବେ ଲୋକେ ତାଙ୍କୁ ଯେତିକି ଜାଣିନଥିଲେ, ବେତନଭୋଗୀ ସରକାରୀ ଚାକିରିଆମାନଙ୍କୁ ଟାର୍ଗେଟରେ ରଖି ସେ ଆରମ୍ଭ କରିଥିବା 10% ସୁଧିଆ ବେପାରୀ ଭାବରେ ତାଙ୍କୁ ସମସ୍ତେ ଜାଣିଥିଲେ। ବେପାର ବଢ଼ିବା ସାଙ୍ଗକୁ ବଢ଼ାଇଥିଲେ ତାଙ୍କର ଅଦୃଶ୍ୟ ନେଟୱାର୍କ। ଏହି କୁବେର କନେଷ୍ଟବଳଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କାରବାରକୁ ସେ ଏକାକୀ ଚଳାଉଥିଲେ ନା ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ବୌଦ୍ଧ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏବେ ପର୍ଯ୍ୟନ୍ତ ଏହାର ଭେରିଫିକେସନ୍ ଚାଲିଛି କି କେତେ ଜଣ ଲୋନ୍ ନେଇଛନ୍ତି, ବଟ୍ ଯାହା ଆମକୁ ଜଣାପଡ଼ୁଛି, ଇଏ ଲୋକ ମାର୍କେଟରେ ବି ଡିପାର୍ଟମେଣ୍ଟର ଲୋକମାନଙ୍କୁ ବି ଲୋନ୍ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣାପଡ଼ିଛି, ଏ ଗୋଟେ ଲୋକ, କାହିଁକି ସେ ପୂର୍ବରୁ ଟ୍ରେଜେରୀ ସରକାର ଥିଲେ ଆମର ଡିପାର୍ଟମେଣ୍ଟ ଡିପିଓର, ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ତାଙ୍କର ସେ ପୋଜିସନଟାକୁ ମିସୟୁଜ୍ କରିକି ସେ ଏଇ କାରବାରଟା ଚଲାଇଥିଲେ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।